ଘର ତିଆରି ପାଇଁ ଟିଣ ଆସିଲା। ମାଉସୀ, କଣ ଧରିଛ ସବୁ? ମ୍ୟାଗି।
ମ୍ୟାଗି ମ୍ୟାଗି।
ଏପଟେ ଧଇଲେ।
ନାଚିବି ନାହିଁ।
ମାଉସୀ, ମାଉସୀ, ରୁହ। ଆରେ ବାପରେ, ବାପା ମାଙ୍କୁ ଖୁଆଇଦେଲା ରେ। ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଉ ଆଜି ବହୁତ ଭଲ ଭିଡ଼ିଓ ହେବାର ଅଛି ଆଉ ବହୁତ ମଜା ବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପଣସ ମଞ୍ଜି ବଛା ଚାଲିଛି। ଆଉ ମା, ପଣସ ଫୋପାଡ଼ି ଦବ?
ହଁ, ପଚା ହେଇଗଲା ପାଇ।
ଓ, ପାଚି ଯାଇଛି, ପଚିଗଲା ରେ ବାବା।
ପଚିଗଲା।
ଏତେ ଜୋର ପାଚିଲା ଯେ ପଚିଗଲା ଏକାଥରେ। ଆଉ ମାଉସୀଙ୍କର ସକାଳୁ ସକାଳୁ ଏପଟେ ନୁଡୁଲ୍ସ ତିଆରି ହେଉଛି, ଏଇଠି ରଖାହେଇଛି। ଆଉ ଘର ଭିତରେ ଅଛନ୍ତି ମାଉସୀ, କଣ ମସଲା ଆଣିବାକୁ ଯାଇଛନ୍ତି ନା ମାଉସୀ?
ହଁ।
ଆଉ ମା, ଦାନ୍ତ ଘଷାଇଲାଣି?
ନହେଲେ ଘଷିନି। ଏଇଟା ଆଗେ ସଫା କରିଦିଏ, ତାପରେ ଘଷିବି।
ଘଷିନା? ଓହୋ, ମୁଁ ଦାନ୍ତ ଏବେ ଘଷୁଛି ଏଇ କଲଗେଟ। ମାଉସୀ, ଏଇଟା।
ଏଇଟା କାଲି।
ଆରେ ମାଉସୀ, ଚୁଲି ତଳେ ରଖିଛ କଣ?
ହଁ, ରଖିଦେଇଛି ଆଉ।
ପିଆଜ ପକେଇକି ରଖିଦେଇଛନ୍ତି କଢେଇକୁ।
ହୁଁ।
ମାଉସୀ,
ଚୁଲି।
ଚୁଲି ଉପରେ ରଖିବା କଥା, ଚୁଲିରୁ କାଢି ଦେଇଛନ୍ତି। ହେଲେ ବି ତାର ସିଝୁଛି ନା ମାଉସୀ?
ହୁଁ।
ମାଉସୀ, ଛତୁ କୋଉଠି ପାଇଲ?
ହୁଁ। ହଁ, କୋଉଠି ଆଣିଥିଲୁ?
ମା, ତମେ ଆଣିଥିଲ?
ହଁ।
କୋଉଠୁ ଆଣିଲ?
ଏଇ ସେଇ ଇଏ କଣ, ସେଇ ନଡ଼ିଆ ଗଛ ପାଖରେ ଆଣିଥିଲି।
ନଡ଼ିଆ ଗଛ। ମତେ ଡାକିଲନି? ହଁ,
ତମେ ତ ଉଠି ନଥିଲ ସେତେବେଳେ।
ଉଠି ନଥିଲି, ଉଠେଇ ଦେଇଥାନ୍ତ ନା।
ହୁଁ।
ଆଉ କଣ, ବାପାଙ୍କର ଏବେ ଏକ୍ସରସାଇଜ ଚାଲିଛି। ବାପା, ଗୁଡ ୱାର୍କ। ବାପା ଖାଲି ରୋଷେଇ ଆଡକୁ ଅନଉଛନ୍ତି ନା, ସେଥିପାଇଁ। ବାପାଙ୍କର ମୋର ଏବେ ଚାଉମିନ ଖାଉଛୁ। ଆଉ ମୋର ଏପଟେ ମାଉସୀ ଆମକୁ ଦେଇଛନ୍ତି କରିକି ନା ବାପା?
ହୁଁ।
ଆଉ ମାଉସୀ, thank you, ବହୁତ ଗୁଡ ହେଇଛି।
ମତେ ଭଲ ଲାଗୁନି। Thank you.
ବାପା, ମୋର ଗୋଟେ ବୋଲି ଜୀବନ।
ଗୋଟେ ଜୀବନ? ମୋର ତିନିଟା ଜୀବନ।
କେମିତି ତିନିଟା? ଗୋଟେ ତ ସମସ୍ତଙ୍କର ଥାଏ।
ଆଉ ତିନିଟା କହିବି?
ହୁଁ, କହିଲେ ତ ନୂଆ ନୂଆ ଜୀବନ ଶୁଣିବି।
ଗୋଟେ ହଉଛି ମମତା, ଆଉ ଗୋଟେ ରାଣୀ, ଆଉ ଗୋଟେ ବାପୁନ।
ସେଇଟା କଣ ଜୀବନ?
ଆଉ ତମେ ମୋ ଜୀବନ ପା।
ସେଟା ନା।
ତମେ ମୋ ସପନ, ତମେ ଜୀବନ।
ମୁଁ କଣ ସପନ?
ତମେ ନେଇ ସପନ। ଆଉ ମୁଁ ତମକୁ ନେଇକି ଯେତେ ମୁଁ ସ୍ୱପ୍ନ ଦେଖିବି, ତମେ ଯଦି ଭଲ କାମ କରିବ ମୁଁ ଶାନ୍ତିରେ ରହିବି। ଯଦି ତମେ ଭଲ କାମ କରିବନି, ମୁଁ ଅଶାନ୍ତିରେ ରହିବି, ଏମିତି ଆଉ। ମା ନେ ଖାଇଦେ ଟିକେ। ମା କାମ କରିବାକୁ ଯିବ, ଖାଇବାକୁ ସମୟ ହବନି। ନେ ଖାଇଦେ।
ଆରେ ବାପରେ, ବାପା ମାଙ୍କୁ ଖୁଆଇଦେଲା ରେ। ସାଇକେଲ ଆଉ ଘରେ ନାହିଁ ରେ ବାବା, ବାପା ନେଇକି ପଳେଇଛନ୍ତି ଦୋକାନକୁ। ଡେରି କରନ୍ତୁ ଯଦି ଭଲ ହୁଅନ୍ତା, ଆଉ ଟ୍ୟୁସନ ଯିବାକୁ ପଡନ୍ତାନି ରେ। ନାଇଁ, ସାଇକେଲ ବାପା ନେଇକି ପଳେଇଛନ୍ତି। ଆଉ ବାପା ଆସି ସାରିଲା ପରେ ଯିବା। ଆଉ ଯଦି ଶୀଘ୍ର ଆସିଲେ, ଆଉ ଯଦି ଡେରି କଲେ ଯିବାକୁ ପଡିବନି। ଲା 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 ଲା।
କଣ କହିଲୁ?
ହଁ,
ସତେ ଶୁଭା ଯାଉଥିଲା ମତେ। ସାଇକେଲ ନେଇଯାଇଛି ବାପା, ଆଉ ଟ୍ୟୁସନ ଯିବାକୁ ପଡିବନି, ସାଇକେଲ ନେଇ ଆସିଲି, ଟ୍ୟୁସନ ଯାଅ, କୁଆଡେ ଯିବନି।
ଯିବାକୁ ପଡିଲା ରେ। ହୁଁ,
ଆଜ୍ଞା, ଟ୍ୟୁସନ କଣ ଯିବନି? ନେ ମା, ଶୁଣୁଛୁ?
ହଁ, ଯିବୁ। ମା ବା ନଥିଲେ, କୁଆଡେ ଆଇଲେ?
ଟ୍ୟୁସନ ଯିବନି, ଟ୍ୟୁସନ।
ନଥିଲେ ବା ମା।
ସେଇ
ଏଇ କାମରୁ ଯାଇଥିଲି ଯେ କେହି ଗଲେ ନାହିଁ, ମିସ୍ତ୍ରୀ ବି ଗଲେନି।
ଗଲେନି, ବେକାର କରିଦେଲେ ଆଉ ଗଲେନି।
ଆଉ ଲେବରକୁ ବି ମନା କରିଛି, ଜର ଆସୁଛି କହୁଛି, ସମସ୍ତଙ୍କର ଜର ହଉଛି।
ଆଉ
ସମସ୍ତଙ୍କର।
ହଁ,
ଆଖି ଧରୁଛି ଗୋଟେ ଆସୁଛି ଆଖି ଧରା।
ଜଣକୁ ହେଲା ମାନେ ସମସ୍ତଙ୍କର ହବା।
ହବ।
ହଁ
ସେ ଏବେ ଭାଇରସ ଜର ସବୁ।
ହଁ,
ହଁ, ସବୁ ଏବେ ଭାଇରସ।
ତୁ ବି ତାହେଲେ ତାଙ୍କ ସହିତ କାମ କରୁଛୁ ତ ତୋର ବି ଭାଇରସ ହବ, ଆମକୁ ବି ଭାଇରସ କରିଦେବୁ, ନାଇଁ ନା?
ହୁଁ, ଫାଷ୍ଟ ନାକ ଧଇଲା ବାପା, ଫାଷ୍ଟ ନାକ ପାଟି ବନ୍ଦ କଲେ, ଏବେ ଆଖି ବନ୍ଦ କରିବା, ତାପରେ କାନ।
ଆଉ କୁଆଡେ ଯିବି ତା ସହିତ? ଆଉ ସେମାନେ କରୁ।
ପଳେଇ ଆସିଲି। ଆଉ ମାଉସୀ ତାର କଣ ଧାନ ରୁଆ ଗଲେ।
ଧାନ।
ଧାନ ରହିବାକୁ ଯାଇଛନ୍ତି ମାଉସୀ?
ହଁ।
ଇଲୋ ମାଲୋ, ଯିବି ମୁଁ ଟ୍ୟୁସନରୁ ଆସିକି। ହଁ,
ହଁ।
ହଉ ଯିବୁ ଆଉ, ତୁ ତ ପକେଇ ପକେଇ ଇଏ କଣ ସେ ମାଡ଼ି ମୁଡ଼ି ପକେଇବୁ ଧାନଟାକୁ। ଆଉ ଲୋକ ଏମିତି ରହିବେ ଚେର ତଳକୁ କରିକି, ତୁ ଚେର ଉପରକୁ କରିକି ରହିଦେବୁ ଆଉ।
ଅଗଗୁରା ତଳକୁ ଦେଇଦେବି, ମୋ ଭଳିଆ ଆଉ କିଏ ଅଛି ନା। ଆଉ ଝାମ୍ପୁରି ମୁଣ୍ଡି ହେଇଛି, ଆଉ ମୁଣ୍ଡ କୁଣ୍ଡେଇକି ଟ୍ୟୁସନ ବାହାରିକି ଯିବା। ଆଉ ଭଲରେ ପୁରା ସାଇଜ ସୁଇଜ କରିକି କୁଣ୍ଡେଇକି ଯିବା ନା। ଆଉ ମୁଁ ଯାଉଛି, ଆସିଲେ ପୁଣି ଦେଖାହବ। ବାଇ ବାଇ। ମାଉସୀ, କଣ ଧରିଛ ସବୁ? ମ୍ୟାଗି?
ମ୍ୟାଗି ଚେଗି।
ଓ ମ୍ୟାଗି ଚେକି, ମ୍ୟାଗି ଚେକି ମାଉସୀଙ୍କର। ମାଉସୀ, ତମ ପାଇଁ ମିଠା ଅଛି ସେଇଠି, ମୁଁ ଖାଇଦେଇଛି, ଆଉ ଅଳ୍ପ ରଖିଛି। ଅଛି ଅଛି। ନା, ସେଟା ତ ରଗଲା ତା ଭିତରେ ଅଛି ଜରିରେ। ହଁ, ସେଇଟା କି?
ଏଇଟା।
ହଁ, ସେଇଟା। ଆମେ ଗାଁକୁ ପଳେଇବୁ, ତାପରେ ଛତୁ ଘାଣ୍ଟ କରିବୁ, ଆଉ ଅଣ୍ଡା ଘାଣ୍ଟ କରିବୁ। ଆଉ ମାଙ୍କର ମୋର ସବୁ ଶାଢୀ ଗୁରା, ମାଙ୍କର ଶାଢୀ ଏଗୁରା ପାରିକି ଶୋଇବୁ, ଆଉ ବଣରେ ଗୋଟେ ଘର କରିଦବୁ।
ଏଇଟା ଆମର ବାସ।
ଆଉ ନାଇଁ, ସେମିତି କିଛି ନାହିଁ। ଆଉ ଏଇଗୁରା ଆମର ସିଲେଇ ହବାକୁ ଯାଇଥାନ୍ତା, ଆଉ ବାହାର କରୁଛୁ ମାଙ୍କର। ମୋର ଏଇଟା ଫେଭରାଇଟ, ମୁଁ ଟିକେ ପିନ୍ଧିକି ଦେଖେ ମା। ହଁ, ଓହୋ,
ରାନୀ କୁଆଡେ ଗଲୁ?
ମୋ ବୁଢୀ ମା ଏମିତି ପିନ୍ଧନ୍ତି, ଟିକେ ଆଉ ଟିକେ ଅଲଗା କରିକି ପିନ୍ଧନ୍ତି, ଭୁଲି ଯାଇଛି ଏବେ। ମାଉସୀ, ମତେ ଦେଖ କେମିତି ଦେଖା ହଉଛି। ଆରେ ରେ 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 ରେ, ମାଉସୀ ଆସନ୍ତୁ ନାଚିବା। ଓହୋ, ଏପଟେ ଧଇଲେ।
ମୁଁ ନାଚିବି ନାହିଁ।
ମାଉସୀ, ମାଉସୀ, ରୁହ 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 ରୁହ, ମାଉସୀ ରୁହ ରୁହ ରୁହ। ମାଉସୀ ପଳେଇଲେ। ଓହୋ, ବାପା ଆସ ନାଚିବା।
ହଁ।
ନା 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 ନା, ଓହୋ, ଓଟା ବାହାରି ଯାଉଛି ରେ, ରୁହ। ନା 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 ନା, ମାଉସୀ, ମାଉସୀଙ୍କୁ ପାଇଲି ରେ। ବୁଢୀ ମା, ଏଇଟାକୁ କାନଟାକୁ ଏମିତି ଏଇଠି ଗେଞ୍ଜି ଦେବେ, ତାପରେ ଏଇଟାକୁ ଏତେ ଦିଅନ୍ତିନି ବୁଢୀ ମା। ଆଉ ଏ ରାନୀ, କୁଆଡେ ଗଲୁ? କୁକୁଡ଼ା ପଶିନାହାନ୍ତି ଘରେ, କବାଟ ଖୋଲିଦେ ଯା, ଆଉ ଗୁହାଳ ପୋଛିବୁ ଯା। ଆରେ କୁଆଡେ ଗଲା? ଆମ ଭାଷାରେ ଥରେ କହିବି, କଣ କହନ୍ତି ମତେ ଡାକନ୍ତି?
ହଁ।
ମିଉ
ମିରୁ।
ମିରୁ।
ମିଉ ନା ମିରୁ।
ମିରୁ ନା ମିରୁ, ମିରୁ ମିରୁ ବି ନୁହଁ ନା, ଗୋଟେ କଣ ଡାକନ୍ତି ଗୋଟେ? ବାପା କହିଦିଅ ଟିକେ।
ମୁଁ ତ ଶୁଣିନି, ତୁ ତ ଜାଣିଛୁ।
ଆରେ ବାପରେ, ବାବୁ କହିଦେ ଟିକେ। ହଁ, ଭୁଲି ଯାଇଛି, ଆଉ ଯୋଉଦିନ ମନେ ପଡିବ କହିବି। କୁଆଡେ ଯାଉଛ? କୁଆଡେ
ଯାଉଛି କୁଆଡେ କହିହବନି ତତେ, ତତେ କହିବୁନି।
କହିହବନି ବାବୁ, କହ। ହଁ, କହ। କେହି ବି କହୁନାହାନ୍ତି କୁଆଡେ
ବର୍ଷା ଆସିବ ନା, ସେଥିପାଇଁ ଟିକେ ରହିବା ପାଇଁ, ଜାଗା ଦେଖିବା ପାଇଁ।
ଜାଗା ଦେଖିବାକୁ ଯାଉଛ? ବାପା କୁଆଡେ କୁଆଡେ?
ହେଲା, ଜାଗା ଦେଖିବା
ବର୍ଷାକୁ ଅଟକେଇବା ପାଇଁ।
ବର୍ଷା କଟକିବା ପାଇଁ?
ବାବୁ ଗୋଟେ ବର୍ଷା କଟକେଇବ।
ଓହୋ, କଣ କିଛି କହୁନ, କଣ ପାଇଁ?
ଛାତା ଆଣିବାକୁ ଯାଉଛି।
ଛତା?
ହଁ, ଛାତା।
ଓହୋ, ଯାହାହେଲେ ବି ଆପଣମାନଙ୍କୁ ଦେଖେଇବି, କହୁନାହାନ୍ତି ସିନା କିଛି ବି ବାବୁ। ମୁଁ ଜାଣିଦେବି ଆଉ ଟିକେ ପରେ।
ପରେ।
ହଁ
କେମିତି ଜାଣିବୁ?
ହଁ, ସେମିତି ଭାବି ଭାବିକି ଧ୍ୟାନ କରିକି।
କେମିତି ଜାଣିବୁ?
ହୁଁ, ବାବୁ ମୋ ପାଇଁ ଚକୋଲେଟ ନେଇକି ଆସିବୁ, ଆଉ ଆଇସ୍କ୍ରିମ୍ ନହେଲେ ଚକୋଲେଟ ବେଶୀ ବଡ଼ ହେଇଯାଉଛି ନା, ଆଇସ୍କ୍ରିମ୍।
ଜାଣିନି କଣ ଆଣିବି। ଜାଣିବା ଆଉ।
ବାପା ମୋ ପାଇଁ କଣ ଆଣିବ କହ?
ଚିନି ମୁଠାଏ ନେଇ ଆସିବି। ମିଠା ନା ଖଟା?
Bye bye. ବାପା ତ ଗୋଟେ।
ମାଉସୀ, ମାଉସୀ ଆସ, ମାଉସୀ
ଭାତ ଗାଳି ଚାଲିଛି।
ଆସ, ଟିଣ ଧରିବ ଆଜି ବେଷ୍ଟ ନା କଣ? ଆଉ ଏବେ ଆମର ଟିଣ ଅଣା ସଇଲାନି ଦେଖନ୍ତୁ, ଆଉ ଏବେ ଓହ୍ଲା ହଉଛି। ଆଉ ଘର ଭିତରକୁ ଆମେ ସମସ୍ତେ ନେଇକି ଯିବୁ। ଆଉ ମୁଁ ବି ଦେଖନ୍ତୁ ଧରିଛି, ବହୁତ ଓଜନ ଲାଗୁଛି ଟିଣଟା। ଆଉ ଦି ତିନିଟା ଗୁଡ଼େଇ ହେଇଛି ନା, ବହୁତ ଓଜନ। ବାପା ମା ସମସ୍ତେ ଧରିଛନ୍ତି, ମାଉସୀ ବି। ଆଉ ବାବୁ ଆମ ପଛେ ପଛେ ମୋବାଇଲ ଧରିକି ଆସୁଛି। ଆଉ ଏବେ ଆମେ ଘର ଭିତରକୁ ନେଇ ଆସିଲୁ।
ବାସ୍, ସେଇଠି ରଖିଦିଅ।
ଟିଣ ପରେ ଆମର ନଳ ଅଣା ହବ ପୁରା ଲୁହାର। ଆଉ ଏଇ ଦେଖନ୍ତୁ ଅଣା ହେଇସାରିଲାନି, ଏଇ ଆଣିଲୁ, ବାପାଙ୍କର ମୋର ନେଇକି ଆସିଛୁ।
ହୁଁ ହୁଁ।
ଆଉ ବାବୁ ଆଗରେ। ଆଉ
ଆସ ଆସ ଆସ।
ପୁରା ଓଜନ ଏଇଟା ବି ଅଛି ରେ ବାବା।
ମାଉସୀ।
ମାଉସୀ ଏଠି ବସିଛନ୍ତି, ତାଙ୍କର ଭାତ ଗାଳୁଛନ୍ତି। ଆଉ ଟିକେ ସିଆଡେ ଗଳି ପଡିବ ହେଇବା ପାରୁଛି ନା ମାଉସୀଙ୍କୁ ବଜେଇବିନି।
ରାନୀ ପାରୁନି। ମାଉସୀ ବାଜିଲା, ମାଉସୀ ବାଜିଲା, ମାଉସୀ। ସେପଟକୁ ସେ ସାଇଡରେ ରଖ, ସେଇଟା ସାଇଡରେ ରଖ।
ଏପଟେ
ତୁମେ ଏପଟେ ପଳେଇ ଆସ।
ହଁ ହେଇଗଲା। ଏବେ ଏଇ ଟିଣଟା ଖୋଲା ହବ ନା?
ହଁ।
ମାନେ ମା, ଏ ମୋଡ଼ଟା ଏବେ
କଲର ମାସ୍କ
ଚାଟି ପିଟି ହେଇଯିବା।
ମରାନି ତୁ ଖୋଲ ନାଇଁ ଲୋ ମା, ମା ଖୋଲିବ।
ନହେଲେ ଚାଟି ପିଟି ହେଇଯିବା ନା ନା।
ଆଡ଼ିକି କୁଆଡେ ପଳେଇବି, ଏଇଟା ଖୋଲା ହବ ଯେତେ। ଓ କେତେ କଷ୍ଟ, ଆପଣ ଟିକେ ଲାଇକ୍ କରୁନାହାନ୍ତି। ଆଉ ଲାଇକ୍ କରିଲେ ସିନା। ଆପଣ ଟିକେ ଲାଇକ୍ କରିଦିଅନ୍ତୁ। ଝାଳ ଫାଳ ବାହାରିଗଲାଣି, ହାତ କଳା ହେଇଗଲାଣି।
ଭଲ କି ମାଉସୀ?
ନା ତାଇ ତାଳ କରେ ନା
କଣ ପରମତା ଇଏ ନା ହବ ଦୋନ
ଆଙ୍କୁଟିରେ ତାଇ ନା
ହୁଁ।
ଦୋନ ଉଠୁ ଉଠୁ ଉଠୁ
ପଟାଙ୍ଗ ବେଶ ଲେଖା ପଟାଙ୍ଗ ନୟ
ଏମିତି
ଉଠୁ।
ବା ମେସ୍।
ଖାଇ ହବ।
କଣ ପାଇଁ ଯଦି ନ ଛଡେଇଲେ କଣ?
ପାଣି ପଶିବ।
ମାନେ ଏଇ ଜାଗା করে ପାଣି ରହିବ ନା, ନଷ୍ଟ କରିଦେବ।
ହଁ ଲୋ, ସତରେ ଏଇଟା।
ଜରିଟା ଚଢେଇ ଦେ। ତାର
ଥାଉ ଥାଉ
ଭଲ
ତରକାରୀ କରିକି ଖାଇବା।
ଥାଉ, ଏବେ ଥାଉ, ପରେ ଖାଇବ।
ନାଇଁ ଖୋଲିଦେବା ଯେ ବର୍ତ୍ତମାନ ଆଜି ବର୍ତ୍ତମାନ ଅନ୍ଧାର ହେଇଗଲାଣି, ବର୍ତ୍ତମାନ ଖୋଲନି ହେଲା।
ଆଉ ବର୍ଷା ବର୍ଷା ହବ ଯଦି
ଘର ଭିତରେ ରଖିଦିଅ।
ଏଇ
ନା, ଭଲ ଭାବରେ ଖୋଲିବ ମା, ସେମିତି ନାହିଁ, ସବୁଆଡ଼େ ଖୋଲିବାକୁ ପଡ଼ିବ। ଟିକେ ରହିଲା ମାନେ ସେଠି ପାଣି ରହିବ ହେଲା।
ଇଏ ଘର ଭିତରକୁ ପଳେଇବ ନା।
ସେ ଘର ଭିତରକୁ ନେଇଯାଅ।
ନାଇଁ, ଘର ଭିତରେ କାମ ଅଛି ବାକି, ଏପଟେ ଟଣ ଟାକରା ହବ, ଏଇଠି ଥାଉ। ଆମେ ତ ବେଶୀ ଲୋକ ନୁହେଁ, ବେଶୀ ଦୌଡ଼ା ଦୌଡ଼ି କରିବା ନାଇଁ। ରାନୀ ଦୌଡ଼ା ଦୌଡ଼ି କଲେ, ହଁ, ବାବୁ ଯଦି ଦୌଡ଼ା ଦୌଡ଼ି କରିବେ,
ନାଇଁ ନାଇଁ,
ନା ମାନେ।
ତ ଏଠି ଯିବା ଆସିବା କରିବ, ଗୋଡ଼ ଫୋଡ଼ କଟିବ, ଦେଖିକି କରିବ।
ହୁଁ, ଏଇଠି ଏଇଠି ଏମିତି ଡେଇଁବା ନା ନା।
ଗୋଟେ ଦିନ 2 ଦିନ କଥା ତ ହେଲା।
ହୁଁ।
ଏଇଠି ମାଡ଼ିଲେ କିଛି ହେବ ନାହିଁ, ଆଉ ଏଇଠି ମାଡ଼ିଲେ ଚିପା ହେବ, ଚିପା ହେଇଯିବ।
ଏଇଠି ମାଡ଼ିଲେ ଯିବା।
ଏଟା ମାର୍ବଲ ଏଇଠି ପକେଇକି ଖାଇଦବା ଆଉ ଆଜି ନା।
ହଁ ହଁ,
ଆଉ ଦେଖନ୍ତୁ, ଡେନା ଡେନା ବାବୁ ଡେନା, ଇଏ ହେଇଯିବ ବା।
ଚିପା ହେଇଯିବ।
ହଁ ମାଉସୀ, କଟାକଟି ଚାଲିଛି, ପେଟ କଟାକଟି ଚାଲିଛି।
ହୁଁ, ହଁ।
ଆଉ ମା ଗୋଡ଼ ସଫା କରୁଛନ୍ତି, ଆହୁରି ଗିନାରେ ଗୋଡ଼ ଥୁଆ ହେଇଛି। ଆଉ ରୋଷେଇ କିଛି ହେଇନି। ଓ ଏଇଟା ଚମଡ଼ା ନା ମା?
ହୁଁ ହୁଁ।
ଆଉ ରୋଷେଇ ସରିନି?
ନାଇଁ ପା, ଏଇ କଟାକଟି ଚାଲିଛି ଆଉ।
ଓହୋ।
ଜାଣିଲ, ଭୋକ ଲାଗିଲାଣି?
ହଁ
ହଁ, ତ ଟାଇମ୍ ବି ହେଇଗଲାଣି, ଖାଇବା ଟାଇମ୍ 10ଟା ହେଇଗଲାଣି।
ହଁ,
ଭୋକ ଲାଗୁଛି। ଇଏ ପଖାଳ ସହିତ ନହେଲେ ଇଏ ଯୋଉ କିଛି ଡାଲି ଫାଲି କିଛି ନାହିଁ, ପିଆଜ ଫିଆଜ?
ନାଇଁ ପିଆଜ ନାହିଁ, ଡାଲି କଞ୍ଚା ଅଛି।
ଏତେ।
ଯଦି କହିବ ଖାଇଦେଇକି ପାଣି ପିଇକି ଚୁଲି ଉପରେ ବସିବି।
ତାଡ଼ି ଧରିବ, ଜଣେ କାଟିବ ଆଉ ପିଆଜ।
ଆଜି ବହୁତ ରାତି ହେଇଗଲାଣି ବୋଲି ମୁଁ ପିଆଜ କାଟୁଛି, ନହେଲେ ସରି ମୁଁ ଖାଇନି ନା ଏପର୍ଯ୍ୟନ୍ତ, ସେଥିପାଇଁ ପିଆଜ କାଟୁଛି। ଆଉ ଯଦି ହଉଛି ମୁଁ ଖାଇସାରିଥାନ୍ତି ଆଉ ଏଇଠି ବସି ନଥାନ୍ତି ମୁଁ। ଆଉ କିଛି ରୋଷେଇ ହେଇନି ନା ତରକାରୀ, ସେଥିପାଇଁ ବସିଛି ଏଇଠି। ବହୁତ ରାତି ହେଇଗଲାଣି, 10ଟା କେତେ ଗୋଟେ ହେଇଥିଲା।
10ଟା 11ଟା ବାଜିଗଲା।
ଓହୋ ମାଉସୀ ଟିକେ ଲଙ୍କା ଗୁଣ୍ଡ ପକେଇ ଦିଅ। ଆଉ ଏବେ ଆମ ରାଗ ଏଇଟା।
ବେଶୀ ବେଶୀ ପକେଇବ ନାହିଁ, ହେଇଥିବ ରାଗ।
ଆଉ ମାଉସୀଙ୍କର ମୋର ଏବେ ରୋଷେଇ ଚାଲିଛି। ଆଉ
ନିଦ।
କଣ ହେଲା? ତରକାରୀ ବାଢୁନୁ, ଖାଇବା ନା ନାଇଁ?
ଭାତ ଆସିନି ବା।
ଭାତ କଣ ଚାଲି ଚାଲି
ନା ନା ନା, ମୁଁ ଖାଇବିନି। କଣ ବସିଛି ବାସନ ମାଜିବାକୁ ନା କଣ?
ଇଏ କଣ କେ ଏଇ କଣ କହନ୍ତି?
ହଁ, କଣ ହେଲା?
କଣ ସକ୍ସ?
ନା।
ମାଉସୀଙ୍କ ତରକାରୀ।
ସକ୍ସ ଖାଇବ? ଟମାଟର ନା
ଦିଟା ନେଇ ଦିଟା ନେଇ ଆସ ତ, ବେକାର କିଣା ହେଇଛି ସେଠି।
ଚିଲି? ମାଉସୀ, ନା ନା, ବେକାର କାହିଁ କିଣା ହବ?
ଏଇଟା ଗୋଟେ
ତରକାରୀ ଟିକେ ମାଉସୀ, ତମର ତରକାରୀ ଟିକେ ଦିଅ।
ନେଇଯା।
ନେଇଯା କହିଲେ ସବୁ ନେଇକି ଆ।
କହି ମାଂସ ଦିଆହେଲା ତ ସମସ୍ତଙ୍କୁ। ମାଉସୀ, ତମର ଏଇଟା।
ଶାଗ ଖାଇବୁ?
ହୁଁ।
କିଏ ଦେଇଥିଲା?
ପଡୋଶୀ।
ସେତେବେଳେ କହୁଥିଲା ଶାଗ ଆଣ, ଆଣିଦେଉଛି।
ମାଉସୀ ଶୋଇକି ଖାଉଛନ୍ତି।
ବାପା ତମ ପାଇଁ ଦେଲେ ମାଉସୀ।
ହଉ, ରାତିରେ ଖାଇଦେବା ଟିକେ।
ହଜମ ହେଇଯିବ। ଗଡି ପଡିକି ଲଉଟି ପଉଟିକି ଶୋଇ ପଡିବ ବାପା। ହଁ, ସେଟା ମୁଁ
ସେଟା କେମିତି ଲୋ କଣ?
ବାବୁ ତାରି
ବାବୁର ଥାଳି ଖୋଜା ହଉଛି ରେ।
ଏଇଟା ତମର ଭାତ, ଏଇଟା ମୋର।
ଓହୋ, ମୁଁ କା ଭାତ ନେଇ ଆଇଛି? ମୁଁ ଠିକ ତ? ବାବୁର ଭାତ ଏଇଟା ତ, ନହେଲେ ତାର ନେଇକି ପଳେଇ ଆସିବି। ମାଉସୀ, କେମିତି ଲାଗୁଛି?
ଆଉ ଗୋଟେ ଜିନିଷ,
ବାପା, କେମିତି ଲାଗୁଛି? କେମିତି?
ମୁଁ ଖାଇନି ଲୋ।
ଏଇଟା ହଉଛି ରସୁଣ ବଟା।
ଏଇଟା ବାପରେ, କୋଉଟା ଚିଲି ସକ୍ସ ସହିତ ଭଲ ଲାଗୁଛି ନା ରସୁଣ ବଟା?